ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆରପାରିରେ ବଲିଉଡ୍ ଭେଟରାନ୍ କଳାକାର କାଦର୍ ଖାନ୍। 81 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। କାନାଡ଼ାରେ ଏକ ଡାକ୍ତରଖାନାରେ ଚାଲିଥିଲା ତାଙ୍କ ଚିକିତ୍ସା, ଆଉ ତାଙ୍କ ଅନ୍ତିମ ଯାତ୍ରା ମଧ୍ୟ ସେଠାରେ ସମ୍ପନ୍ନ ହୋଇଛି। ବଲିଉଡର ଭେଟରାନ୍ କଳାକାର କାଦର୍ ଖାନ୍ କମେଡି ହେଉ କି ଇମୋସନାଲ୍ ସିନ୍, ସବୁ ଚିତ୍ର ଚରିତ୍ରକୁ ବେଶ୍ ଆକର୍ଷଣୀୟ ଭାବେ ପରଦାରେ ତୋଳି ପାରିଛନ୍ତି ଏହି ମହାନ କଳାକାର। କେତେବେଳେ କନ୍ଦାଉଥିଲେ ତ ଆଉ କେତେବେଳେ ହସାଇ ହସାଇ ବେଦମ କରିଦେଉଥିଲେ। ଖଳନାୟକ ଭୂମିକାରୁ ଚରିତ୍ର ଅଭିନେତା, ସଂଳାପରୁ ସ୍କ୍ରିନ୍ ପ୍ଲେ, ଫିଲ୍ମର ଏମିତି କିଛି ବିଭାଗ ନଥିଲା ଯାହା ସହ ପରିଚିତ ନଥିଲେ କିମ୍ବଦନ୍ତୀ ଅଭିନେତା କାଦର୍ ଖାନ୍। ପ୍ରାୟ 5 ଦଶନ୍ଧି ଧରି ଦର୍ଶକଙ୍କ ହୃଦୟ କିଣିଥିବା କାଦର୍ ଖାନ୍ ସମସ୍ତଙ୍କ ଆଖିରେ ଲୁହ ଛାଡ଼ି ଯାଇଛନ୍ତି। ରାଜେଶ ଖାନ୍ନାଙ୍କ ଦାଗ ଫିଲ୍ମର ଅଭିନୟ ଆରମ୍ଭ କରିଥିବା କାଦର୍ ଖାନ୍ 300ରୁ ଅଧିକ ଫିଲ୍ମରେ ଅଭିନୟ, 250ରୁ ଅଧିକ ଫିଲ୍ମରେ ସଂଳାପ ଏବଂ ପ୍ରାୟ 50 ବର୍ଷ ଧରି ଫିଲ୍ମ ଦୁନିଆ ସହ ଜଡ଼ିତ ଥିଲେ, ଯାହା ତାଙ୍କୁ ବଲିଉଡର ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାରର ପରିଚୟ ଦେଇଥିଲା। କେବଳ ସେତିକି ନୁହେଁ, ଜୁଦାଇ, ହମ୍, ହସିନା ମାନ ଯାଏଗି, ଆଁଖିଓଁ ସେ ଗୋଲି ମାରେ, ମୁକଦ୍ଦର କା ସିକନ୍ଦର, ସୂର୍ଯ୍ୟବଂଶମ, ରାଜାବାବୁ ଭଳି ବେଶ୍ ଲୋକପ୍ରିୟ ସିନେମାରେ ଅଭିନୟ କରିଥିଲେ କାଦର୍ ଖାନ୍। ଆଉ କାଦର୍ ଖାନଙ୍କ ନିଧନ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, JSB TV.